ନ୍ୟୁଜ୍କୁ ସ୍ୱାଗତ। ଦୁଇଦିନିଆ ଭାରତ ଗସ୍ତରେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପି ଏର୍ଡୋଗାନ ଗତକାଲି ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଆଜି ରିସେପଙ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ପ୍ରତିନିଧିମଣ୍ଡଳସ୍ତରୀୟ ଆଲୋଚନା କରିବେ ରିସେପ। ତୁର୍କୀ ଭାରତ ମଧ୍ୟରେ ଏକାଧିକ ପ୍ରସଙ୍ଗରେ ବୁଝାମଣା ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ରିସେପଙ୍କ ସହ ତାଙ୍କର କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ ଏବଂ 150 ଜଣିଆ ସଦସ୍ୟ ବିଶିଷ୍ଟ ବ୍ୟବସାୟୀ ପ୍ରତିନିଧିମଣ୍ଡଳ ସାମିଲ ଅଛନ୍ତି। ଆଜି ଭାରତ ତୁର୍କୀ ବିଜନେସ୍ ଫୋରମରେ ସେମାନେ ଭାଗ ନେବେ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ବରାଜ ରିସେପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିପାକ୍ଷିକ ପ୍ରସଙ୍ଗ ଏବଂ ଆଞ୍ଚଳିକ ସମସ୍ୟା ସହିତ ଏନ୍ଏସ୍ଜିରେ ଭାରତର ସଦସ୍ୟତା, ଆତଙ୍କବାଦ ନିରୋଧ ଏବଂ କାରବାର ଆଦି ବିଷୟରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅର୍ଥନୀତି ଏବଂ କାରବାରରେ ପରିସର ବ୍ୟାପକ କରିବା ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କର ଏକ ଖାସ୍ ଦିଗ ବୋଲି କହିଛନ୍ତି ରାଜନୈତିକ ପର୍ଯ୍ୟବେକ୍ଷକ। ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରି ଦୁଇ ଦେଶ ମଧ୍ୟରେ କାରବାରରେ ସହଭାଗିତା ବୃଦ୍ଧି ପାଇଛି। ନିକଟରେ ଦୁଇ ଦେଶର ଉଚ୍ଚସ୍ତରୀୟ ନେତାଙ୍କ ଗସ୍ତ ଯୋଗୁଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ମଜବୁତ ହୋଇଛି। 2013ରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ 2015ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ବରାଜ ତୁର୍କୀ ଗସ୍ତରେ ଯାଇଥିଲେ। ରେଫରେଣ୍ଡମ୍ ଜିତିବା ପରେ ରିସେପଙ୍କର ଏହା ହେଉଛି ପ୍ରଥମ ବିଦେଶ ଗସ୍ତ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଆବଶ୍ୟକ ହେଲେ ତୁର୍କୀ ଗଠନମୂଳକ ଆଲୋଚନା କରିବାକୁ ରାଜି ଅଛି ବୋଲି କହିଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପି ଏର୍ଡୋଗାନ। ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ ତାଇପି ଏର୍ଡୋଗାନ। ଗତକାଲି ସେ ନୂଆଦିଲ୍ଲୀରେ ପହଞ୍ଚିଥିଲେ। ଆଜି ରିସେପ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି। ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଛନ୍ତି ରିସେପ। ତୁର୍କୀ ଭାରତ ମଧ୍ୟରେ ଏକାଧିକ ପ୍ରସଙ୍ଗରେ ବୁଝାମଣା ହେବାର ମଧ୍ୟ ସମ୍ଭାବନା ରହିଛି। ରିସେପଙ୍କ ସହିତ ତାଙ୍କର କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀ, 150 ଜଣିଆ ସଦସ୍ୟ ବିଶିଷ୍ଟ ବ୍ୟବସାୟୀ ପ୍ରତିନିଧି ମଣ୍ଡଳ ସାମିଲ ଅଛନ୍ତି। ରିସେପଙ୍କ ଆଜି ଏହି ଭାରତ ତୁର୍କୀ ବିଜନେସ୍ ଫୋରମରେ ରିସେପ ଭାଗ ନେବେ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ବରାଜ ମଧ୍ୟ ରିସେପଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିପାକ୍ଷିକ ପ୍ରସଙ୍ଗ, ଆଞ୍ଚଳିକ ସମସ୍ୟା ସହିତ ଏନ୍ଏସ୍ଜିରେ ଭାରତର ସଦସ୍ୟତା, ଆତଙ୍କବାଦ ନିରୋଧ ଏବଂ କାରବାର ଆଦି ବିଷୟରେ ବିସ୍ତୃତ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି।